ଆସନ୍ତାକାଲି ରଙ୍ଗର ପର୍ବ ହୋଲି। ହୋଲିକୁ ନେଇ ଉତ୍ସବ ମୁଖର ହେଲାଣି ଗାଁଠାରୁ ସହର। ଆଜି ଯାଜପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଅଧିଷ୍ଠାତ୍ରୀ ଦେବୀ ମା ବିରଜା ପଞ୍ଜିକା ଅନୁଯାୟୀ ହୋଲି ପର୍ବ ପାଳନ ହେଉଛି। ଚଳିତ ବର୍ଷ ବେଶ୍ ଧୁମଧାମରେ ଏହି ରଙ୍ଗର ପର୍ବ ପାଳନ କରୁଛନ୍ତି ଯାଜପୁରବାସୀ। କେମିକାଲ ରଙ୍ଗ ବଦଳରେ ପ୍ରାକୃତିକ ବା ହର୍ବାଲ ରଙ୍ଗ ବ୍ୟବହାର କରି ପରସ୍ପରକୁ ହୋଲିର ଶୁଭେଚ୍ଛା ଜଣାଇଛନ୍ତି। ଯାଜପୁର ନିତ୍ୟ ଯୋଗ ସମିତି ପକ୍ଷରୁ ରଙ୍ଗର ପର୍ବ ହୋଲି ପାଳିତ ହୋଇଯାଇଛି। ସଂସ୍କୃତି ଭବନ ପରିସରରେ ଦୈନିକ ଯୋଗ ଓ ପ୍ରାଣାୟାମ ଶିବିର ସରିବା ପରେ ପ୍ରଥମେ ଗାୟତ୍ରୀ ହୋମଯଜ୍ଞ ଅନୁଷ୍ଠିତ ହୋଇଥିଲା। ପରେ ରଙ୍ଗ ଖେଳର ଆୟୋଜନ କରାଯାଇଥିଲା। ଏଥିରେ ଯୋଗ ସମିତିର ସମସ୍ତ ସଦସ୍ୟ ଉପସ୍ଥିତ ରହି ପରସ୍ପରକୁ ଅବିର ଲଗାଇ, ମିଠା ଖୁଆଇ ହୋଲିର ଶୁଭକାମନା ଜଣାଇଥିଲେ।
ହୋଲିର ବହୁତ ବହୁତ ଶୁଭକାମନା ଏବଂ ଶୁଭେଚ୍ଛା। ଆଜି ବହୁତ ବର୍ଷ ହେଲା ବାପା ସବୁ ବର୍ଷ ଆସିକି ହୋଲି ଖେଳ ଏଠି କରନ୍ତି। ସେଇ ହିସାବରେ ମୁଁ ବି ହୋଲି ପୂର୍ବରୁ ଆସିକି ଆଜି ସମସ୍ତେ ଯେତିକି ବନ୍ଧୁ ଥିଲେ, ଆମ ଟିମ୍ ବଞ୍ଚଳର ବନ୍ଧୁମାନଙ୍କୁ ସମସ୍ତଙ୍କୁ ଏକତ୍ରିତ କରିକି ସମସ୍ତେ ମିଶିକି ଆଜି ଏଇ ହୋଲି ପର୍ବ ସେଲିବ୍ରେଟ୍ କରୁଛୁ ବହୁତ।